କୁଣ୍ଢେଇ।
ଏତେ ଶୀଘ୍ର କୁଣ୍ଢେଇବୁ? ହଁ, ଏତେ ଶୀଘ୍ର କୁଣ୍ଢେଇବୁ, ମୁଁ ଛାଡ଼ିଦେବି? ହଁ, ମତେ ଆଗେ କହ, ତୋ ବୋପା ପାଖରେ କଣ ଏତେ ଟଙ୍କା ସୁନା ରୂପା ଅଛି?
ହଁ।
କଣ ଆହା? ଦେଖ ଶଳା, ତା ଷ୍ଟାଇଲ କି ଦେଖ, ଦେଖ ଶଳା, ମେଣ୍ଟେନ କରୁଛି ଆଉ।
ହଁ।
ଶଳା ମେଣ୍ଟେନ କରୁଛି।
ସୁନାକର ବାବୁ।
ହଁ।
ଖାଲି ମଝି ଘର ସିନ୍ଦୁକଟା ଭାଙ୍ଗିଛି।
ଆଚ୍ଛା।
ତଳ ଉପରେ ହେଇକି ଆହୁରି 7-8 ସିନ୍ଦୁକ ଅଛି।
ତୋ ବୋପାର? ହଁ, 7-8 ସିନ୍ଦୁକ।
ଧନ।
ଇସ୍, ତମେ ତ ଧନ ଲାଗିଲା ମତେ।
ଗେଲୁ। ତମ ପାଖରେ ଏତେ ସୁନା ଗହଣା ଅଛି ବୋଲି ତମେ କାହାକୁ କହିବନି। ଅନେଇଲ, ଆମେ ବାହା ହେଇକି ପଳେଇବୁ। ଆଉ ଯେତିକି ସୁନା ଗହଣା ଅଛି ସବୁ ମୋ ନାଁରେ କରିଦବ। ଆଉ ବାହା ହେଲା ପରେ ତମ ବାପା, ତମେ ଯେତେବେଳେ ତମେ ଘରେ ଥିବନି, ତମ ବାପା ଆସିବ ମୋ ଉପରେ ମାଡ଼ି ବସିଲା।
ମାଡ଼ି ବସିବ?
ଏ ନୁଙ୍ଗୁରା ବୁଢା ମାଡ଼ି ବସି।
ତାର ଏଡେ ସାହସ, ମାଡ଼ି ବସିବ? ଅନେଇଲ, ତା ସେଟାରେ ସିଡି ପୁରା ଲଦି ଆଉ ଥିବ ଯେ ମାଡ଼ିବ।
ଏ ଶଳା। ହଁ?
ଛାଡ଼ ଛାଡ଼, ମତେ ଟେନସନ କର ନା, ଭାରି ଟେନସନ। ଛାଡ଼, ଚାଲ, ଆଜି ଆମ ଦାମ୍ପତ୍ୟ ଜୀବନ ଆରମ୍ଭ କରିବା। ସୁନା ଟଙ୍କା ସୁନା ସବୁ ଦେଇଦେଲି, ତମେ ଏଥର ମୋର, ମୁଁ ତମର କରିବ।
ଏ, ଫେର କୁଣ୍ଢେଇଲୁ।
ଚାଲ, ସୁନାକରକୁ ଆଶୀର୍ବାଦ ନବା ଆରମ୍ଭ କରି ଆସ। ତମ କଣ ସ୍ତ୍ରୀକି ଧଇଲ?
ତୋ ସ୍ତ୍ରୀ ଆ ଭିତରେ କରିସାରିଲୁ। ହଁ ଭାଇ, ତୁ କଣ ଭାବୁଛୁ ମୁଁ ବୋକା? ଏତେ ଶୀଘ୍ର ଶୈଳକୁ ଛାଡ଼ିଦେବି, ତୁ ନେଇକି ପଳେଇବୁ? ହଁ, ଅନେଇଲୁ, ମୁଁ ସୁନାକର। ଏ ସୁନାକର ଯୋଉ ପୋଖରୀରୁ ମାଛ ଧରେ, ଆଗେ ପୋଖରୀ ଶୁଖାଏ, ବଡ଼ ମାଛ ସାନ ମାଛ ସବୁ ଧରି ସାରିଲା ପରେ ପଙ୍କ ଦରାଣ୍ଡି ଦରାଣ୍ଡି ଗେଣ୍ଡା କୋଚିଆ ନ ଧଇଲା ପର୍ଯ୍ୟନ୍ତ ମୋ ମନ ଶାନ୍ତି ହୁଏନି, ହେଲା?
ହଁ।
ଏ ଶଳା ଦେବୀ ଗୋଟେ ଯୋଉଟା ଫେର ମେଣ୍ଟେନ କଲା। ଶଳା, ମୋ କଥା କଣ ତ ଖାତିର କରୁନି? ଆରେ କଣ?
ହଁ। ତମେ ସୁନା କର।
କଣ?
ତମ କଥା ତ ଶୁଣିଛି କହିଲ।
ହଁ?
ତମକୁ ଯଦି ଟଙ୍କା ଦେଇଛି, 2-4 ଦିନ ଖଣ୍ଡେ ଲାଗିବ ଗଣିବାକୁ। ତା ଭିତରେ ଆମ ଫୋର୍ଥ ନାଇଟ୍ ସରିଯାଇଥିବ।
କଣ?
ଆଉ ଯେତିକି ସୁନା ରୂପା ଦେଇଛି, ତମେ କୋଉଠି ରଖିବ ରଖିବ ବୋଲି 7-8 ଦିନ ଖଣ୍ଡେ ଖାଲି ଘର ଖୋଜିବ।
ହଁ?
ତା ଭିତରେ ଆମ ଅଷ୍ଟମଙ୍ଗଳା ବି ସରିଯାଇଥିବ। ଏ ଧନ ଟିକେ କୁଣ୍ଢେଇଲ।
ଏଇ, ମୁଁ କଣ ବେ?
ରେ, ମୋ ବାପା ଆସିଲେଣି।
ହେଇ, ଗୋଟେ କାମ କର, ବୁଢା ଆସିଲା, ତମେ ଦି ଜଣ ଗୋଟେ କାମ କର, ଯା ସେ ଘର ଭିତରେ ପଶିଯା।
ଆଚ୍ଛା, ଗୋଟେ ଘରେ।
ଯା।
ଆଚ୍ଛା, ମୋ ବାପାକୁ ମନା କରିଦବ ହେଲା।
କହିଲି, ମୁଁ ବୁଝିଲି, ତୁମେ ଆଗେ ଯା, ପଳା।
ଗୋଟେ ଘର ରହିବ, ମୋ ନନ୍ଦ ହରି ହରି।
ଗୋଟାଏ ଘର ଭିତରେ ରହିବ।